ହରେ ଆରେ ପତିତ ପାବନ ବାନା ଓରେ କଥା ଜୋରେ।
ପତିତ ପାବନ ବାନା
ଆଶା କର
ଦିଅରେ
ସାକର।
ମହାରାଣୀ ପଦ୍ମାବତୀ ଅତି ଗୁଣବତୀ, ମହାରାଣୀ ପଦ୍ମାବତୀ
ଅତି ଗୁଣବତୀ,
ରୂପତୀ
ଦିନ ବାଟୁଛନ୍ତି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ମା ବାପା ମାନେ ଗୋ।
ହଁ।
ଭୈରବ ବୋଲି ଗୋଟିଏ ରାଜ୍ୟର ନାମ ଥିଲା। ଆଜ୍ଞା ସେହି ଭୈରବ ରାଜ୍ୟରେ ନରସିଂହ ବୋଲି ରାଜା ରାଜୁତି କରୁଥିଲେ। ରାଜାଙ୍କର ଆଜ୍ଞା ହଜାର ହଜାର ଆଜ୍ଞା ଅଶ୍ୱହସ୍ତି ଥିଲା, ଅଚଳାଚଳରେ ଧନ ସମ୍ପତ୍ତି ଥିଲା। ଯେଉଁ ରାଜ୍ୟରେ ରାଜା ରାଜୁତି କରୁଥିଲେ, ସେ ରାଜ୍ୟରେ ଦେଖିବା ପାଇଁ କିପରି ଥିଲା?
କିପରି?
ସୁନ୍ଦର ଭାବରେ ମେହେର ଲେଖିଲେ ପଦଟି।
କଣ ଲେଖିଲେ? କଣ?
ନଭଶୁମ୍ଭୀ ପ୍ରାୟ।
ଆଚ୍ଛା। ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ପ୍ରାୟ ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ। ଦେଖି ରଜତ ଧର, ଦେଖି ରଜତ ଧର, ଦେଖି ରଜତ ଧର, ଦେଖି ରଜତ ଧର।
ବିଶ୍ୱକର୍ମା ଯାହା
ନିର୍ମାଣ କରିଛି, ନିର୍ମାଣ କରିଛି, ନିର୍ମାଣ କରିଛି,
ବିଶ୍ୱକର୍ମା ଯାହା
ନିର୍ମାଣ କରିଛି, ନିର୍ମାଣ କରିଛି, ନିର୍ମାଣ କରିଛି। ଏ ପଟାନ୍ତର ଦେବକୀ, ଏ ପଟାନ୍ତର ଦେବକୀ, ଏ ପଟାନ୍ତର ଦେବକୀ, ଏ ପଟାନ୍ତର।
ନଭଶୁମ୍ଭୀ ପ୍ରାସାଦ, ଦିଶଇ ପ୍ରାସାଦ। ନଭ ବୋଲନ୍ତେ ହେଲା ପ୍ରାସାଦ ବୋଲନ୍ତେ ହେଲା ଆଜ୍ଞା ରାଜାଙ୍କର ଯୋଉ ରାଜ୍ୟରେ କୋଠାବାଡି ଅଛି, ଦେଖି ଆଜ୍ଞା ସେଇ ସ୍ୱର୍ଗକୁ ଲାଗି ରହିଅଛି।
ଆକାଶ, କୋଠାବାଡ଼ି। ହେ।
ରଜତ ବୋଲନ୍ତେ ହେଲା ଘର ବୋଲନ୍ତେ ହେଲା ସତିକି ଆଜ୍ଞା ରୂପ୍ୟର ପର୍ବତ ମାନେ ଧାଡ଼ି ଧାଡ଼ି ହୋଇକି ରହିଛନ୍ତି।
ରୂପ୍ୟ ପର୍ବତ। ହେ।
ଦେବଶିଳ୍ପୀ ବିଶ୍ୱକର୍ମା ଯିଏକି ଆଜ୍ଞା ସେହି ରାଜ୍ୟକୁ ନିର୍ମାଣ କରିଥିଲେ।
ବେଶ।
ତେଣୁକରି ସେହି ରାଜ୍ୟର ପଟାନ୍ତର ଅନ୍ୟ କୌଣସି ରାଜ୍ୟ ଦେଇପାରିବ
ନାହିଁ।
ଏହିପରି ରାଜ୍ୟରେ ରାଜା ରାଜୁତି କରୁଥିଲେ।
ବେଶ।
ଆଜ୍ଞା ରାଜାଙ୍କର ରାଣୀ ଯୋଉ ପଦ୍ମାବତୀ ରାଣୀ ଥିଲେ, ସେଇ ପଦ୍ମାବତୀ ରାଣୀ କିପରି ଥିଲେ?
କିପରି?
ଚରିତ୍ରେ ପାଞ୍ଚାଳୀ କନ୍ୟା ଭକ୍ତା କୁଟୁମ୍ବ ସତ୍ୟାନୁଗାମିନୀ ସୀତା ଅନୁସୟା ନାରୀ ସଦା ସଖୀ ଦେବଭକ୍ତି ସଦାମତୀ। ଚରିତ୍ରେ ପାଞ୍ଚାଳୀ କନ୍ୟା, ରୂପେ ଗୌତମ ପାଞ୍ଚାଳୀ କନ୍ୟା ହେଲେ କିଏ?
ଭାର୍ଯା। ଦ୍ରୌପଦୀ।
ଆଜ୍ଞା ଦ୍ରୌପଦୀ ଯେପରିକି ଆଜ୍ଞା ଚରିତ୍ରରେ ଥିଲେ, ରାଜାଙ୍କ ରାଣୀ ପଦ୍ମାବତୀ।
ପଲାନି ପଲାନି, ଗାଲି ଖାଇବ। ପାଲା କର ବଲବାର ତମେ ପଲାବ।
ହଁ, ସତ କଥା।
ଆମର କେଡ଼େ ସୁନା ଶୋଇବାର ପାଲା କର୍ମା ବୋଲୁଥିଲୁ। ଓଏ, ଦେଖୁଛ କି ନି ଆଜ୍ଞା? ଓଏ, ପାଲା କର ବଲବାର ପଲାବ ବୋଲେ ସବୁ ଫେଲ ହେଇଯିବା।
ଆଜ୍ଞା ଚରିତ୍ରରେ ପାଞ୍ଚାଳୀ ଯେଉଁଭଳି ଥିଲେ, ରାଜାଙ୍କ ରାଣୀ ପଦ୍ମାବତୀ ଠିକ ସେହିପରିକା ଥିଲେ।
ବେଶ।
ରୂପେ ଗୌତମସ୍ୟ ଭାର୍ଯ୍ୟା। ଗୌତମ ଋଷିଙ୍କର ଭାର୍ଯ୍ୟା ହେଲେ କିଏ? କିଏ? ମନ ଧ୍ୟାନ କୋଉଠି ଅଛି?
ଏପଟେ ସେପଟେ ଅଛି।
ଆଜ୍ଞା ରୂପରେ ଥିଲେ, ଠିକ ସେହିଭଳି ଆଜ୍ଞା ରାଜାଙ୍କର ପଦ୍ମାବତୀ ରାଣୀ ଥିଲେ।
ଭାର୍ଯ୍ୟା। ଆଉ କଣ ରହିଲା କୁହ? ହଉ ଆଜ୍ଞା, ରାଜାଙ୍କ ରାଣୀ ଥିଲେ ଆଜ୍ଞା, ସେ ପତିବ୍ରତା ନାରୀ ଥିଲେ ଆଜ୍ଞା, ସତୀ ସାଧ୍ୱୀ ରାଣୀ। ରାଜାଙ୍କର ଆଜ୍ଞା କୋଳରେ ପୁଅ କିମ୍ବା ଝିଅଟି ନଥିଲା। ରାଜା ମନ ଦୁଃଖରେ ତାଙ୍କର ଦିନ ଅତିବାହିତ କରୁଥିଲେ। ଏ କଥାକୁ ଜାଣିପାରିଲେ ଅନ୍ତର୍ୟାମୀ ନାରାୟଣ। ଏବେ ପ୍ରଭୁ କଲେ କଣ? ଆଜ୍ଞା ବିଚାର କଲେ, ଆଜି ଟିକେ ରାଜାଙ୍କୁ ପରୀକ୍ଷା କରିକି ଦେଖିବା। ତେଣୁକରି ଯାଉଛନ୍ତି ଆଜ୍ଞା ଫକୀର ବେଶରେ। ଆହା, ଫକୀର ବେଶରେ ପ୍ରଭୁ
ଦାଣ୍ଡେ ଚଲି ଯାନ୍ତି ବିଭୁ, ଦାଣ୍ଡେ ଚଲି ଯାନ୍ତି ବିଭୁ, ରାଜ୍ୟରେ ଯାଇ ପ୍ରବେଶ ହେଲେ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ।
କାଠି ଯାକି
ଭଙ୍ଗା ସଦା କାନ୍ଧରେ ଶୋଭେ ପଇତା, କାନ୍ଧରେ ଶୋଭେ ପଇତା, ଭିକ୍ଷା ଦେଇ ଡାକ ଜାଣିଲେ, ଡାକ ଜାଣିଲେ ରେ ବାଳ, ଡାକ ଜାଣିଲେ ରେ ବାଳ, ଡାକ ଜାଣିଲେ ରେ ବାଳ, ଡାକ ଜାଣିଲେ।
ଶ୍ରୀମନ୍ତିନୀ
ମାନେ ଆସିଲେ, ଶ୍ରୀମନ୍ତିନୀ ମାନେ ଆସିଲେ, ଫକୀର ଦ୍ୱାରରେ ଭିକ୍ଷା ଦେଇ ଗଲେ ଆସିଲେ।
ଏହି ନଗ୍ରବାସୀ ଗୋ,
ଗରିବ ଫକୀର ତବ ଦୁଆରେ ମାଗୋ, ଗରିବ ଫକୀର ତବ ଦୁଆରେ, ଭିକ୍ଷା ଦିଅ ଭିକ୍ଷା ଦିଅ ଏହି ନଗରବାସୀ ଗୋ, ଗରିବ ଫକୀର ତବ ଦୁଆରେ ମାଗୋ, ଗରିବ ଫକୀର ତବ ଦୁଆରେ, ଗରିବ ଫକୀର ତବ ଦୁଆରେ ମାଗୋ, ଗରିବ ଫକୀର ତବ ଦୁଆରେ।
ଭିକ୍ଷା ଦେହି ଭବତୁ ଭିକ୍ଷା। କିଏ ଘରେ ଅଛ?
ଆଗୋ ମହାରାଜ, ଚାଲ ଭିକ୍ଷା ଦେଇଯିମା।
ଭିକ୍ଷା ଦେଇଯିମା।
ଭିକ୍ଷା ଦେହି
ଏ ମା, ହେଟା ତୁମେ କେନ୍ତା ଉଠେ?
ଭବତୁ ଭିକ୍ଷାଂ ଦେହି।
ଜୁହାର ଫକୀର ବାବା, ଜୁହାର।
ଭଲରେ ଥାଅ ବାବା।
ଦେଇଦିଅ ଚଉଲ ସାର୍।
ମା, ଯଦି ତୁମର ପୁଅ ଝିଅ ଅଛନ୍ତି, ମୁଁ ଯଦି ତାଙ୍କ ହସ୍ତରୁ ଏଇ ଭିକ୍ଷାଟା ନେବି ତାହେଲେ ଭଲ ଲାଗିବ।
ହେଲେ ଆମ ଘରେ ତ ପୁଅ ସନ୍ତାନ ନାହିଁ।
ମୋର ଗୋଡ଼ ତଳେ ପଡ଼ିଗଲା।
କଣ କହିଲ?
ଏ ହେନ୍ତା।
ତୁମ ଘରେ ସନ୍ତାନ ସନ୍ତତି ନାହିଁ?
ନାହିଁ।
ତାହେଲେ ତ ମୁଁ ଏ ଭିକ୍ଷାଟି ଗ୍ରହଣ କରିପାରିବିନି ବାପା।
କ୍ୟା ହେଲା ଯେ ବାବା?
କାହିଁକି ଏ ଭିକ୍ଷା ଗ୍ରହଣ କରିପାରିବିନି?
କ୍ୟା ହେଲା ଯେ?
ପୁତ୍ରିକ ଜନ
କଥା କହିଲା।
ଯେ ବୃକ୍ଷ ଧଇଲେ ସେ ଡାଳ
ଛିଣ୍ଡି ପଡ଼ଇ,
ପୁତ୍ରିକ ଜନ
ଯେ ସ୍ଥାନେ ଶୟନ
ଜନ ଯେଉଁ ବୃକ୍ଷକୁ ଧରିଲେ ବୃକ୍ଷର ଡାଳ ଛିଣ୍ଡି ଯିବ।
ଛିଣ୍ଡି ଯିବା। ହଁ,
ଅପୁତ୍ରିକ ଜନ ଯେଉଁଠାରେ ତୁମେ ସ୍ନାନ କରିବ, ଦ୍ୱାଦଶ ଅଙ୍ଗୁଳି ମାଟି ଅଶୁଦ୍ଧ ହୋଇଯିବ।
ଏ ବା ଯେନ ବସଲା ବି
ହଁ, ଯେଠାରେ ତୁମେ ସ୍ନାନ କରିବ ସେଇ ତୀର୍ଥ ଶୁଦ୍ଧ ହୋଇଯିବ। ତୁମେ ଯଦି ମନ୍ଦିରକୁ ଯିବ, ମନ୍ଦିରରେ ଭଗବାନ ତୁମକୁ ଦେଖାଦେବେନି।
ଦେଖା ଦେସନ୍ ନା ଗୋ।
ନାଇଁ, ମନ୍ଦିର କେନ ଦେଖୁଛୁ? ପଥର ଗୋଟେ ତ ଥୁଆ ହେଇଛି, କେନ ମହାପ୍ରଭୁ ଦେଖିଲୁ ନ?
ଯେଟା ତ ଭଗବାନ କାଞ୍ଜେ।
ଭଗବାନ ନାଇଁ ସେ ବେଟି, ତୁଇ ନି ଜାନବାର ତ ମୋର ମାମୁଁ ଏ ଭଗବାନ ଦେଖେଇଦେମି କେଁ? ବରଗଡ଼ ରହୁଛି।
ତମର ମାମୁଁ ଭଗବାନ କେ ନି କହେ ତ ଦେଖା ଦେତେ।
କେନ୍ସି ଭଗବାନ ନି ଶୁଣିଲେ। ଆ ଦେଖ ତ, ତିନି ରାତ ମେଲା, ଶନି ମେଲା, ସେ କାଁ କାଁ ଜିନିଷ ମାନେ କଲା କି ସବୁ ପୂଜା କରୁଛେ, ଛୁଆ ପିଲା ନି ହେବା।
ହେଲେ ନାରୀ ପୂଜା କରିଛ?
ବାବା, ମତେ ହିନ୍ଦୁସ୍ତାନୀ କର, ମୋର ସ୍ତ୍ରୀର ପୂଜା ମୁଁ କେନ୍ତା କର?
ଏଟା ସମସ୍ତେ ଜାଣିବା କଥା, ମୁଁ ତୁମକୁ ଅପମାନ କରୁନି ବାପା, ଏ ସମସ୍ତେ ଜାଣିବା କଥା।
ହଁ, ଅପମାନ ନି କରବା। ତୁଇ ବି ହେନ୍ତା କଥା କହିବୁ? କିଏ ନିଜର ସ୍ତ୍ରୀର ପୂଜା କରବା କହ ତ? କେନ୍ ଦେବୀ ଦେବତା ବୋଲେ ହଁ ହତା।
ଶୁଣ ଶୁଣ, ସେଇ ପୂଜାର ଅର୍ଥ ହେଲା କୋଷ୍ଠୀ।
ହଁ, କାଣା ସେଟା?
ତୁମେ କୋଷ୍ଠୀ ଗଣନା କରିଛ କି?
ଏ ବା କାଗଜ ଖଣ୍ଡେ ଏଡ଼କିଟା ଧରେଇ ଦେଲି, ମୁଇଁ କେନ ଜିନିଷ ନା ଗାଁ ସୁଝିଗଲା, ବିହା ଦେଲି।
ଜାଣିନି। ଚାଣକ୍ୟରେ ପରା ପ୍ରମାଣ ଅଛି, ଆଦିତ୍ୟ ବିଧବା ନାରୀ ତୁମେ ଶୋଇବ ପତିବ୍ରତା, ତୁମେ ବୈଶ୍ୟା ଭବେ ନାରୀ, ବୁଧେ ସୌଭାଗ୍ୟ ସମ୍ପଦା, ଗୁରେ ଚ ସୁଖୀ ମା ପରତି, ଶୁକ୍ରେ ପଟ ବନ୍ଧ୍ୟା ମହାଦୁଃଖ ମାର୍ଜନାରେ ରଜସ୍ୱଳା। ଆଦିତ୍ୟ ବିଧବା ନାରୀ
ୟା ତୁ ଶୁଣ ତ ବାବା,
ସ୍ୱୟଂ ପତିବ୍ରତା।
ତୁଇ ଉଡ଼ିଆ କରି ବୁଝା, ମୁଇଁ ଇ ସବୁ ନି ଜାନେ।
ଶୁଣ, ଆଦିତ୍ୟ ବୋଲନ୍ତେ ହେଲା ଏ ଯୋଉ ସାତ ବାର ଅଛି, ସାତ ବାରକୁ ନେଇକି ଆଦ୍ୟ ବାର ହେଲା କି ରବିବାର ଦିନ।
ହଁ ହଁ, ରବିବାର।
ଯଦି ରବିବାର ଦିନରେ ଆଜ୍ଞା ଝିଅଟିଏ ପ୍ରଥମ ଥର ହେଇକି ଋତୁକର୍ମ ହୁଏ, ତାକୁ ବିଧବା ଯୋଗ ଲାଗିଥାଏ।
ହଁ ହଁ। ବେଶ।
ଝିଅଟେ ଯଦି ସୋମବାର ଦିନରେ ଆଜ୍ଞା ପ୍ରଥମ ଋତୁକର୍ମ ହବ, ସେ ହେବ ପତିବ୍ରତା ନାରୀ।
ହଁ ହଁ। ହଁ।
ମଙ୍ଗଳବାର ଦିନରେ ଋତୁକର୍ମ ହେଲେ ସେମାନେ ହୋଇଥାନ୍ତି ବେଶ୍ୟା
ହଁ।
ହଁ,
ବା ବେଶ୍ୟା ଯୁଗକୁ ଯାଇଥାନ୍ତି।
ବେଶ।
ଆଚ୍ଛା ଆଚ୍ଛା,
ବୁଧବାର ଦିନରେ ଋତୁକର୍ମ ହେଲେ ସେମାନେ ହୋଇଥାନ୍ତି ସୌଭାଗ୍ୟବତୀ।
ହଁ। ବେଶ।
ଗୁରୁବାର ଦିନରେ ଆଜ୍ଞା ଲକ୍ଷ୍ମୀବତୀ,
ଲକ୍ଷ୍ମୀପତି
ହଁ।
ଶୁକ୍ରବାର ଦିନରେ ଆଜ୍ଞା ପୁତ୍ରବତୀ, ଶନିଶ୍ଚର ହେଲା କି ମନ୍ଦବାର।
ପୁତ୍ରବତୀ।
କଡ଼ା ଶାସ୍ତି।
ହଁ।
ସେହି ଦିନ ଋତୁକର୍ମ ହେଲେ
ଆଚ୍ଛା,
ହଁ।
ସେମାନେ ହୋଇଥାନ୍ତି ବନ୍ଧ୍ୟା ନାରୀ।
ବେଶ।
ତେଣୁକରି ଏଇ ଯୋଉ ତିନିଟି ବାର ଅଛି, ରବିବାର, ମଙ୍ଗଳବାର,
ହଁ।
ମଙ୍ଗଳବାର ଓ ଶନିବାର।
ଶନିବାର, ଏ ଦିନ ଯଦି ଋତୁକର୍ମ ଯଦି ଝିଅଟି ହେଲା, ହଇଗୋ ପରା ମା ବାପା ମାନେ ମନେ ରଖିଥାନ୍ତି, ବିବାହ ପୂର୍ବରୁ ତାର ପ୍ରତିକାର କର।
ହଁ।
ଯଦି ବିବାହ ପୂର୍ବରୁ ପ୍ରତିକାର ନ ହବ, ଯେଉଁ ଝିଅ ବାହା ହବ ସ୍ୱାମୀକୁ ସେଇ ଦୋଷଟା ସେ ସ୍ୱାମୀଙ୍କୁ ଲାଗି ଯାଇଥାଏ।
ବେଶ।
ତେଣୁକରି ବିବାହ ପୂର୍ବରୁ ପ୍ରତିକାର କର, ବାହା ହେଲା ପରେ ଆଉ ପ୍ରତିକାର ହୋଇପାରିବନି, ବୁଝିଲ ତ? ତେଣୁ ରାଣୀ ଶନିଶ୍ଚର ଦିନ ଋତୁକର୍ମ ହୋଇଥିବାରୁ ତାଙ୍କ ଭାଗ୍ୟରେ ତ ସନ୍ତାନ ନାହିଁ।
ହଁ। ହଁ।
ଯେ ଯାହା ପାଇଁ ନି ଚଲେ ବାବା, ଆସ ଆସ ଘରକେ ଆସ।
ନାଇଁ ଚଳିବ ଦିଅ।